ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମ ଥର ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଅଛନ୍ତି ସମସ୍ତଙ୍କୁ କହିଦିଅନ୍ତୁ, ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦା ପ୍ରଭୁ ନିଜେ ଆମମାନଙ୍କୁ ଦେଉଛନ୍ତି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 54ରୁ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏହି ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଆଉ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେହି ବଢ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଯୋସଫ, ସିମୋନ ଆଉ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏଇ ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ସେ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। Praise the Lord, praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କ ପ୍ରକାଶନ ଜୀବନୀରେ ଆସୁଛନ୍ତି ତାଙ୍କର ନିଜ ସହରକୁ, ନିଜ ଗାଁକୁ, ଯେଉଁଆଡ଼େ ସେ ପରିଚାଳିତ ହୋଇଥିଲେ, ନାଜରତକୁ। ଆଉ ସେଇଠି ସେମାନେ ତାକୁ ଦେଇଥିବା ସେହି ରିସେପସନ୍, କେମିତି ସେମାନେ ତାକୁ ସ୍ୱାଗତ କଲେ, ତାହା ହିଁ ଆମେ ଶୁଣିଲୁ। ହେଲେ ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। କ'ଣ ସେ ଶିକ୍ଷା ଦେଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଆମେ ଶୁଣିବା, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଆଉ ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ଯୀଶୁଙ୍କର ପ୍ରକାଶନ ଜୀବନର ଉଦ୍ଘାଟନ ଭାଷଣ, ଯାହା ସବୁ ସେ କରିବା ପାଇଁ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ପିତା ପରମେଶ୍ୱର ତାକୁ ପଠାଇଛନ୍ତି, ତାର ସଂକ୍ଷିପ୍ତ ବିବରଣୀ ଏକା ପ୍ରଭୁ ଆମ୍ଭମାନଙ୍କୁ ଏଠି ଦେଇଅଛନ୍ତି। ମାନେ ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଛନ୍ତି, ସେ ହେଉଛନ୍ତି ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଯିହୁଦୀମାନେ ଥିଲେ, ସେ ବ୍ୟକ୍ତି, ସେ ତ୍ରାଣକର୍ତ୍ତା ହେଉଛନ୍ତି ଯୀଶୁ। କିନ୍ତୁ ଲୋକମାନେ କେମିତି ତାକୁ ସ୍ୱାଗତ କଲେ? ଆପଣମାନେ କ'ଣ ଭାବୁଛନ୍ତି? ହଁ ପ୍ରଭୁ ଆସନ୍ତୁ, ଏମିତି ସେମାନେ ତାକୁ କ'ଣ ସ୍ୱାଗତ କଲେ କି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 55ରେ ଆମେ ଶୁଣିବା, ଏ କ'ଣ ସେଇ ବଡ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଯୋସଫ, ସିମୋନ, ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି କି? ତେବେ ଏହି ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ବେଶୀ ପ୍ରଶ୍ନ ଗୁଡ଼ିକ। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ସେ ତ୍ରାଣକର୍ତ୍ତା ସେମାନଙ୍କ ମଝିରେ ଜଣେ ହେଇକି ଜନ୍ମଗ୍ରହଣ କରି ସେମାନଙ୍କ ନିକଟକୁ ଆସିଲା ବେଳେ ତାକୁ ଖୁସିରେ ସମ୍ମାନାସ୍ପଦ ତାକୁ ସ୍ୱାଗତ କରିବା ବଦଳରେ ଗୋଟିଏ ପରେ ଗୋଟିଏ ବାବୁମାନେ ପ୍ରଶ୍ନ ପଚାରିଛନ୍ତି। ଆଉ ଦେଖନ୍ତୁ, ଯୀଶୁ ନିଜର ପରିଚୟ କେମିତି ଦେଲେ? ମୁଁ ମୁଁ ବୋଲି କହିବାଠାରୁ ସେ ସ୍ପଷ୍ଟ ଭାବରେ କହିଲେ, ପୁରାତନ ନିୟମରୁ ପ୍ରବକ୍ତା ଯିଶାଇୟ ତାଙ୍କ ବିଷୟରେ କ'ଣ କହୁଛନ୍ତି ସେ ବିଷୟ ହିଁ ପ୍ରଭୁ କହିଲେ। ଲୂକ 4:16, ଯୀଶୁ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାହାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେଇ ସ୍ଥାନଟି ପାଇଲେ। କେଉଁଠି? ମାନେ ଯିଶାଇୟଙ୍କ ଗ୍ରନ୍ଥ ଅଧ୍ୟାୟ 61 ପଦ ସଂଖ୍ୟା 1 ଆଉ 2, ତାହା ହିଁ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆଉ 19। ହେଲେ ଇହୁଦୀ ଲୋକମାନେ, ବିଶେଷ କରି ସେମାନଙ୍କର ନେତାମାନେ ପୁରାତନ ନିୟମରେ ଯିଶାଇୟଙ୍କ ଗ୍ରନ୍ଥ ବିଷୟରେ ବଢ଼ିଆରେ ସେମାନେ ଜାଣୁଥିଲେ। ତ୍ରାଣକର୍ତ୍ତା କେମିତି ଆସିବେ, ସେ ତ୍ରାଣକର୍ତ୍ତା କ'ଣ କ'ଣ ସେମାନଙ୍କ ପାଇଁ କରିବେ, ତାହା ହିଁ ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣରେ କହିଲେ। ଲୂକ 4:18, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ହେଲେ ମଧ୍ୟ ସେମାନେ ତାକୁ ଗ୍ରହଣ କଲେ ନାହିଁ। ଦୁଃଖର ବିଷୟ, ଦୁଃଖର ବିଷୟ ମୋର ଭାଇ ଭଉଣୀମାନେ, ଭଲରେ ସେମାନଙ୍କର ବାଇବଲ ପୁରାତନ ନିୟମରୁ ଭଲରେ ସେମାନେ ଜାଣୁଥିଲେ ଆସିବାକୁ ଥିବା ତ୍ରାଣକର୍ତ୍ତା କେମିତି ଥିବେ। ଯୀଶୁ ନିଜେ ତାଙ୍କର ପରିଚୟ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ଅଧ୍ୟାୟ 61 ପଦ ସଂଖ୍ୟା 1-2ରୁ ନିଜର ପରିଚୟ ଦେଉଛନ୍ତି। ହେଲେ ମଧ୍ୟ ସେମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ମାଥିଉ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 57ରେ ଆମେ ଏମିତି ପଢୁଛୁ, ଆଉ ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ପ୍ରବକ୍ତାମାନେ ଆଉ ଈଶ୍ୱର ପୁତ୍ର ନିଜ ଘରରେ, ନିଜ ସମାଜରେ ଯେଉଁମାନଙ୍କ ପରିତ୍ରାଣ ପାଇଁ ଆସୁଛନ୍ତି, ସେମାନେ ତାକୁ ଗ୍ରହଣ କରିବା ଅତି କଷ୍ଟକର, କିନ୍ତୁ ଅନ୍ୟମାନେ ଖୁସିରେ ତାକୁ ସ୍ୱାଗତ କରିବେ। ଯୀଶୁ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କରିପାରିଲେ ନାହିଁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ଚାରିଆଡ଼େ ପ୍ରକାଶନ ଜୀବନରେ ସବୁଆଡ଼େ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିଛନ୍ତି, ରୋଗୀମାନଙ୍କୁ ସୁସ୍ଥ ପ୍ରଦାନ କରିଅଛନ୍ତି, ମାନେ ଲୋକମାନଙ୍କୁ ଯାହା ସବୁ ଦରକାର, ବିଶେଷ କରି ସ୍ୱର୍ଗରାଜ୍ୟ ବିଷୟରେ, ଆତ୍ମା ବିଷୟରେ ସେମାନଙ୍କୁ ସ୍ୱର୍ଗ ଆଡ଼କୁ ଅନେଇବା ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି, ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ନିଜ ସହରରେ ଯୀଶୁ ସେମାନଙ୍କ ବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। Praise the Lord, praise the Lord, praise the Lord. ଆହୁରି ଏଇ ବାବୁମାନେ ଆଉ ଗୋଟିଏ କାମ କଲେ। ଯୀଶୁ ପବିତ୍ର ତ୍ରୟୀଙ୍କର ଦ୍ୱିତୀୟ ବ୍ୟକ୍ତି, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଏମାନେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ସେଇ ବ୍ୟକ୍ତି ସେମାନଙ୍କ ନିକଟକୁ ଆସିଲା ବେଳେ ସେମାନେ କ'ଣ କଲେ ଶୁଣନ୍ତୁ। ଲୂକ 4:28, ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ, ରାଗିଲେ। କ'ଣ ପାଇଁ? ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କମ ନୁହନ୍ତି ଲୋକମାନେ, କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। Praise the Lord, praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ, ଯିହୁଦୀ ଲୋକମାନେ କାହିଁକି ଏମିତି କଲେ? କାହିଁକି ଯୀଶୁଙ୍କୁ ସେମାନେ ଗ୍ରହଣ କଲେ ନାହିଁ? ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିବା ସେମାନେ ବାକ୍ୟ ପଢ଼ୁଛନ୍ତି, ମୁଖସ୍ଥ କରିଛନ୍ତି, ଉପବାସ କରିଛନ୍ତି, ହୃଦୟ ଅନ୍ତରରୁ ପ୍ରାର୍ଥନା କରିଛନ୍ତି, ତ୍ରାଣକର୍ତ୍ତା ଶୀଘ୍ର ଆସନ୍ତୁ। କିନ୍ତୁ ଯେତେବେଳେ ତ୍ରାଣକର୍ତ୍ତା ସେମାନଙ୍କ ନିକଟକୁ ଆସିଲେ, ସେମାନେ କ'ଣ କଲେ? କାହିଁକି ନାଜରତୀୟ ଯୀଶୁଙ୍କ ଠାରେ ସେଇ ତ୍ରାଣକର୍ତ୍ତାଙ୍କୁ କାହିଁକି ସେମାନେ ଚିହ୍ନି ପାରିଲେ ନାହିଁ? କେବେ ଆପଣମାନେ ଭାବୁଛନ୍ତି କାହିଁକି? ପ୍ରତ୍ୟେକ ଥର ବାଇବଲ ପଢ଼ିବା ବେଳେ ଏମିତି କେତେକ ପ୍ରଶ୍ନ ଗୁଡ଼ିକ ପଚାରିବା ଦରକାର। କାହିଁକି ନାଜରତୀୟ ଲୋକମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ? ଶୁଣନ୍ତୁ, ଇଂରାଜୀରେ ଗୋଟିଏ ସେଇଂ ଅଛି, "Familiarity breeds contempt." ପରିଚିତତା ଅବମାନନା କରେ। ମାନେ ଯେକୌଣସି ବ୍ୟକ୍ତି ପାଇଁ, ଯେକୌଣସି ବ୍ୟକ୍ତିଙ୍କ ସଙ୍ଗେ, ସେ ପରିବେଶ ସଙ୍ଗେ, ସେ ସମାଜ ନା ଯେକୌଣସି ବିଷୟ ସଙ୍ଗେ ଆମର ଅତି ପରିଚୟ ହେଲେ ଆଉ ସେ ବ୍ୟକ୍ତିକୁ, ସେ ବିଷୟକୁ, ସେ ଘଟଣାକୁ ବା ସେ ପରିବେଶକୁ ଥିବା ଆମର ପ୍ରେମ, ସମ୍ମାନ ଇତ୍ୟାଦି ଧୀରେ ଧୀରେ କମିବ। Familiarity breeds contempt. ଈଶ୍ୱର କେମିତି ସେମାନଙ୍କ ମଝିକୁ ଆସିଲେ? ଘୂର୍ଣ୍ଣିବଳୟରେ, ମେଘ ଗର୍ଜନରେ, ଭୂମିକମ୍ପରେ? ନା, ସେମାନଙ୍କ ମଝିରେ ଜଣେ ହେଇକି, ସେମାନଙ୍କ ମଝିରେ ଜଣେ ହେଇକି। ତେଣୁ ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ମୋର ଭାଇ ଭଉଣୀମାନେ, ଏଟା କେବଳ ସେମାନଙ୍କ ପାଇଁ ମାତ୍ର ନୁହେଁ, ଆମ ପାଇଁ ମଧ୍ୟ ଏହା ପ୍ରାୟ ସମାନ। ଆମର ଜୀବନରେ ମଧ୍ୟ ଏମିତି ଘଟିବାର ସବୁ ପ୍ରକାରର ସମ୍ଭାବନା ଅଛି। ଦେଖନ୍ତୁ, ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର, ପବିତ୍ର ଯୋଗ୍ୟ କରିଥିବା ସକଳ ପାପ ଗୁଡ଼ିକ ଲାଗି ପାପ ଗୁଡ଼ିକରୁ କ୍ଷମା ମିଳିବା ପାଇଁ ଯୀଶୁ ନିଜେ ସ୍ଥାପନ କରିଥିବା ପାପ ସ୍ୱୀକାର, ତାଙ୍କର ପବିତ୍ର ଶରୀର ଓ ରୁଧିର ଆମ୍ଭମାନଙ୍କୁ ଦେବା ପାଇଁ ସେ ସ୍ଥାପନ କରିଥିବା ଦିବ୍ୟ ପ୍ରସାଦ, କେତେ ଆଗ୍ରହ ସହକାର ଆମେ ଏଗୁଡ଼ିକ ଗ୍ରହଣ କରୁଛୁ। ପ୍ରତ୍ୟେକ ଥର ଫାଦରମାନେ ଆମ ଗାଁକୁ ଆସୁଛନ୍ତି ବା ଗିର୍ଜାଘର ମଧ୍ୟ ଆଜିକାଲି ଆଖପାଖ ଏକା ସବୁ ଅଛି ଗିର୍ଜାଘର ଗୁଡ଼ିକ, କିନ୍ତୁ ଆମେ କେତେ ଆଗ୍ରହ ସହକାର ଏଗୁଡ଼ିକ ଆମେ ଗ୍ରହଣ କରୁଛୁ? ସଂସ୍କାର ଗୁଡ଼ିକରେ ଥିବା ସେ ଯୀଶୁଙ୍କୁ ଆମେ କେତେ ଆଗ୍ରହ ସହକାର ଆମେ ଗ୍ରହଣ କରୁଛୁ? ମୋର ଭାଇ ଭଉଣୀମାନେ, ଆପଣମାନେ, ମୁଁ, ଆମେ ଚିନ୍ତା କରିବା ଦରକାର। ନହେଲେ ଏମାନେ କରିଥିବା ସମାନ ଭୁଲ ଆମେ ମଧ୍ୟ କରିବୁ। ଏଟା ପ୍ରାୟ ଏମିତି ଏକା, କୋଭିଡ ଆସିବା ପୂର୍ବେ ଅକ୍ସିଜେନ ମିଳୁଛି, କିଛି ଅସୁବିଧା କିଛି ନାହିଁ। କୋଭିଡ ଆସିଲା ପରେ ଏ ପଦ ଅକ୍ସିଜେନ, ପ୍ରାଣବାୟୁ କ'ଣ ବୋଲି ବର୍ତ୍ତମାନ ଆମେ ଜାଣୁଛୁ ନୁହେଁ ତ? କୋଭିଡ ଆସିଲା ପରେ ଗୋଟେ ଯୋଗ୍ୟ ପାଇଁ ବର୍ଷେ ବର୍ଷେ ଜଗିବାକୁ ପଡ଼ିଲା ବେଳେ ବର୍ତ୍ତମାନ ଆମେ ଜାଣୁଛୁ। Praise the Lord, praise the Lord. ତାପରେ ଆମେ ପ୍ରଶ୍ନ ପଚାରିବୁ, ଆଉ ପ୍ରକୃତରେ ଯେମିତି ଯିହୁଦୀମାନେ ପଚାରିଲେ, ଏହାଙ୍କୁ ଆମେ ଜାଣୁଛୁ, ଯୋସଫଙ୍କର ମାରିଆଙ୍କ ପୁଅ, ଏ କ'ଣ ଈଶ୍ୱର କି? ପ୍ରକୃତରେ ସଂସ୍କାର ଗୁଡ଼ିକରେ ଯୀଶୁଙ୍କର ଉପସ୍ଥିତି ଅଛି କି? ଆମେ ପଚାରୁଛୁ। ଆଚ୍ଛା, ଏହି କରୋନା ଜୀବାଣୁକୁ ଆପଣ ଦେଖୁଛନ୍ତି? କରୋନା ବୀଜାଣୁକୁ, କରୋନା ଜୀବାଣୁ ଆପଣମାନେ ଦେଖିଛନ୍ତି କି? ନାଇଁ ତ? ହେଲେ ବିଶ୍ୱାସ କରୁଛୁ ତ? ଆଉ କାହିଁକି ଆଉ ନ ଦେଖିଲେ ମଧ୍ୟ ଏଇ ପ୍ରଭୁଙ୍କ ଠାରେ, ସଂସ୍କାର ଗୁଡ଼ିକରେ ଥିବା ଯୀଶୁଙ୍କ ଠାରେ, ବାକ୍ୟରେ ଥିବା ଯୀଶୁଙ୍କ ଠାରେ କାହିଁକି ଆମେ ବିଶ୍ୱାସ କରୁ? ତାପରେ ଆମେ କ'ଣ କରୁଛୁ? ଟିକେ ଆଗରେ ଆମେ ସେ ସମାଚାରରେ ଆମେ ଶୁଣିଲା ଭଳି ଲୂକ 4:29, ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ମନୁଷ୍ୟ ଈଶ୍ୱରଙ୍କୁ ଫିଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଥରେ ଆମ ନିକଟକୁ ବାକ୍ୟରେ ସଂସ୍କାର ଗୁଡ଼ିକରେ ଆମ ନିକଟକୁ ଆସିଥିବା ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମେ ନାରାଜ ଥିବା ବେଳେ ଆମେ ସମାନ କାମ କରୁଛୁ। ଯୀଶୁଙ୍କୁ ଆମେ ଗେଟ୍ ଆଉଟ୍ କହୁଛୁ। ବ୍ୟକ୍ତିଗତ ଜୀବନୀରୁ, ଆମର ପରିବାରରୁ, ସମାଜରୁ, କିଏ ଜାଣେ ବେଳେବେଳେ ଆମର ଅନୁଷ୍ଠାନ ଗୁଡ଼ିକରୁ ମଧ୍ୟ, ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକରୁ ମଧ୍ୟ ଆମେ ଯୀଶୁଙ୍କୁ ଆମେ କହୁଛୁ ଗେଟ୍ ଆଉଟ୍, ଯୀଶୁଙ୍କୁ ଆମେ ତଳକୁ ଫିଙ୍ଗି ଦେବାକୁ। କିନ୍ତୁ ମନେ ରଖିବା, ଯୀଶୁକୁ କେବେ ଆମ ଜୀବନରେ ତଡ଼ିଦେବା ଅସମ୍ଭବ। ତା ବଦଳରେ ତାଙ୍କର ସେଇ ପ୍ରେମରୁ ଆମେ ନିଜେ ନିଜେ ଆମେ ଗେଟ୍ ଆଉଟ୍ ହେଇଯାଉଛି। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ, ଯେଉଁ ଯୀଶୁ ପ୍ରାୟ 2000 ବର୍ଷ ପୂର୍ବେ ନଜରତକୁ ସେମାନଙ୍କ ମଧ୍ୟକୁ ଯାଉଥିଲେ, ସେ ସମାନ ଯୀଶୁ ଆଜି ବାକ୍ୟରେ ସଂସ୍କାର ଗୁଡ଼ିକ ମାଧ୍ୟମରେ ଆମ ନିକଟକୁ ଆସୁଛନ୍ତି। ସେଇ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ କି? କେବଳ ଖାଦ୍ୟ, ଲୁଗାପଟା, ବାସଗୃହ ସେତିକି ନୁହେଁ ଯେ ସବୁଦିନ ଆମର ପାପ ପାଇଁ କ୍ରୁଶରେ ଝୁଲି ନିଜ ଜୀବନୀ ବଳି ଦେଇଥିବା ସେଇ ଯୀଶୁଙ୍କୁ, କେବଳ ସେଇ ଯୀଶୁ ହିଁ ମୋର ପାପରୁ, ଆମର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ। ସେଇ ଯୀଶୁଙ୍କୁ ବାକ୍ୟରେ ସଂସ୍କାର ଗୁଡ଼ିକରେ ଆମ ନିକଟକୁ ଆସିଥିବା ସେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ କି? ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଦିନରେ ଆମ୍ଭମାନଙ୍କୁ ଏତିକି ଅନୁଗ୍ରହ ଦିଅନ୍ତୁ, ତୁମକୁ ଗ୍ରହଣ କରିବା ପାଇଁ, ଖୁସିରେ ଆନନ୍ଦରେ ତୁମକୁ ଗ୍ରହଣ କରିବା ପାଇଁ ସେଇ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।